ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ପୋଟିକରେ ଶିଖାର ଗାଡ଼ି ପାର୍କ କରୁଛି। ଶିଖା ଓ ବିକ୍ରମ ଭାଇ ଆସିଗଲେଣି। ମନର ବୋଝକୁ ହାଲକା କରିଦେବା ପାଇଁ ଲିପ୍ସା ଚପଳା କିଶୋରୀଟି ଭଳି ଡେଇଁ ଡେଇଁ ଅପୂର୍ବ ନୃତ୍ୟ ଛନ୍ଦରେ ବେଣୀ ହଲାଇ ପାହାଚ ପରେ ପାହାଚ ଅତିକ୍ରମ କରିଯାଉଛି। ଅର୍ଣ୍ଣବକୁ ଲିପ୍ସାର ଏଇ ଚପଳ ପଦପାତର ଛନ୍ଦ ନିହାତି ଅସ୍ୱାଭାବିକ ମନେହେଲା। କାରଣ କିଶୋରୀ ବୟସରେ ମଧ୍ୟ ଲିପ୍ସା ଏମିତି ନୃତ୍ୟ ଛନ୍ଦରେ ଚାଲିଯିବାର ଆଦୌ ଦେଖିନାହାନ୍ତି। ତାଙ୍କର ମନେହେଲା, ଲିପ୍ସା ଯାହା କହିଗଲା ତାହା ଠିକ୍ ତାର ମନ କଥା ନୁହେଁ। ଝିଅମାନଙ୍କ ମୁହଁର ବଡ଼ ବଡ଼ କଥାକୁ ସବୁବେଳେ ସତ୍ୟ ବୋଲି ଧରି ନିଆଯାଇ ନପାରେ। ନାରୀ ଏକ ଅବୋଧ୍ୟ ଗଦ୍ୟ କବିତା, ଯାହାର ମୁହଁର କଥା ବାହ୍ୟ ଆଚରଣରୁ ତା ମନର କଥା ପଢ଼ି ହୁଏନା, ତାର ହୃଦୟକୁ ବୁଝି ହୁଏନା। ମାତ୍ର ଥରେ ସେଇ କବିତାର ନିଗୂଢ଼ ଅର୍ଥ ବୁଝିଗଲେ, କବିତାଟିର ରସରେ ବୁଡ଼ିଗଲା ଭଳି ନାରୀର ହୃଦୟକୁ ଥରେ ଛୁଇଁଗଲେ, ତାର ଅନ୍ତରର ଅସଲ ଭାଷା ଥରେ ବୁଝିଗଲେ, ସେ ପ୍ରେମମୟୀ ରସମୟୀ ହୋଇଉଠେ। ଯେଉଁ ପ୍ରେମରେ, ଯେଉଁ ରସରେ ବୁଡ଼ି ହଜିଯାଇ ନିଜର ସମସ୍ତ ପୁରୁଷକାରର ସତ୍ତା ଲୋପ କରିଦେବା ପାଇଁ ପୁରୁଷ ପାଗଳ ହୋଇଉଠେ। ଲିପ୍ସାର ନାରୀ ହୃଦୟର ସମସ୍ତ କାମନା ବାସନା, ପ୍ରେମ ଅଭିମାନର ମାନଚିତ୍ର ବୁଝିନେବା ପରେ ଅର୍ଣ୍ଣବ ସେଇ ନାରୀଟି ଭିତରେ ନିଜକୁ ହଜେଇ ଦେବା ପାଇଁ ସେମିତି ଅନ୍ଧ ହୋଇ ଉଠିଛନ୍ତି। ତାଙ୍କର ମାନସପ୍ରିୟା ଯେ ପରନାରୀ, ତାଙ୍କର ବନ୍ଧୁପତ୍ନୀ, ସେ କଥାର ଖିଆଲ ତାଙ୍କର ଆଦୌ ରହୁନାହିଁ। ନିଜ କାମନାରେ ଅଧୀର ହୋଇ ଅର୍ଣ୍ଣବ ସେଇ ସନ୍ଧ୍ୟାର ଅନ୍ଧକାରରେ ସିଲହଟ ହୋଇଯାଇଛନ୍ତି। ଶିଖା ଓ ବିକ୍ରମକୁ ପାଛୋଟି ଆଣିବାର କଥା ସେ ଭୁଲି ଯାଇଛନ୍ତି। ବାବା ମା ଫେରିଆସିବା ପରେ ଶିଖା, ବିକ୍ରମ ଓ ରୋମିଙ୍କର ଆଗମନ ଉତ୍ସବ ମଧୁର କଳରୋଳରେ ପରିଣତ ହୋଇଗଲା। ରୋମିକୁ ନେଇ ବେଶ କିଛି ସମୟ କୌତୁକରେ ମାତି ଉଠିଲେ ବାବା। ଶିଖା ବାବା ମାଙ୍କ ପାଖରେ ସବୁଦିନ ନିଃସଙ୍କୋଚ। ସିଦ୍ଧାର୍ଥର ସ୍ୱାଭାବିକତା ଫେରିଆସିବାର ଖବରଟା କିଛି କ୍ଷଣ ଆଗରୁ ସେ ମାଙ୍କଠାରୁ ପାଇସାରିଥିଲା। ସାନ ଭଉଣୀଟିର ଏଇ ଅଭାବିତ ସୁଖବରର ଉଲ୍ଲାସରେ ମାତି ଉଠି ସେ କୌତୁକ କରିବା ପାଇଁ କହିଲା, ବାବା, ରୋମି ଆମ ଘରକୁ ଆସିବା ପାଇଁ ଏବେ ଆଦୌ ରାଜି ହେଉନାହିଁ। ଅମରେନ୍ଦ୍ର ଭ୍ରୂକୁଞ୍ଚିତ କରି କହିଲେ, କାହିଁକିରେ ମା? ମହାଶୟଙ୍କର ଆତିଥ୍ୟ ଅଭ୍ୟର୍ଥନାରେ ଆମର କିଛି ତ୍ରୁଟି ରହିଯାଉଛି ନା କ'ଣ? ଶିଖା ବଡ଼ ଗମ୍ଭୀର ହୋଇ ଲିପ୍ସାକୁ ଏକ ବକ୍ରଦୃଷ୍ଟି ଢାଳି କହିଲା, ସେ ଏଥର ବଡ଼ ହୋଇଗଲାଣି। ଏଇ ବୟସର ଛୁଆମାନେ ସଙ୍ଗୀଟିଏ ଖୋଜନ୍ତି। ବିକ୍ରମଙ୍କ ଘରେ ତାର ଅନେକ ସମ୍ପର୍କୀୟ ଭାଇ ଭଉଣୀ। ଏଠାରେ ତାର ସାଙ୍ଗ କିଏ ଅଛନ୍ତି? ଲିପ୍ସାର ପୁଅ ଝିଅ ନ ହେବା ଯାଏ ରୋମି କିନ୍ତୁ ଆଉ ଏଠାକୁ ନ ଆସେ। ସେ ନ ଆସିବାର ଅର୍ଥ ମୁଁ ମଧ୍ୟ ଆସିପାରିବି ନାହିଁ। ଏଥିପାଇଁ ଲିପ୍ସା ହିଁ ଷୋଳପଣ ଦାୟୀ ରହିବ। ଏଥରକ ତାକୁ ଖୁବ୍ ଖୋସାମତ କରି ଆଣିବାକୁ ହୋଇଛି। ହୋ ହୋ ହୋଇ ହସି ଉଠିଲେ ବିକ୍ରମ। ଅମରେନ୍ଦ୍ର ସେ ହସରେ ତାଳ ଦେଇ ହସି ଉଠିଲେ ମଧ୍ୟ ତାଙ୍କର ହସ ନିହାତି ଖାପଛଡ଼ା ମନେହେଲା। ସିଦ୍ଧାର୍ଥଙ୍କର ପୁରୁଷକାରର ସାମର୍ଥ୍ୟ ବିଷୟରେ ସେ ଯେମିତି ଏବେ ମଧ୍ୟ ସନ୍ଦିହାନ। ଅର୍ଣ୍ଣବ ଲିପ୍ସାକୁ ଏକ ପ୍ରେମପୂର୍ଣ୍ଣ ଚାହାଣୀ ଢାଳି ହସି ହସି କହିଲେ, ଶିଖା, ତମେ ଜାଣ ନାହିଁ, ଲିପ୍ସାର ପୁଅଟିଏ ଏ ଭିତରେ ରୋମିର ଅଜା ହୋଇଗଲାଣି। ତା ସଙ୍ଗେ ରୋମିର ବେଶ ଜମିବ। ଅର୍ଥାତ୍? ପ୍ରଶ୍ନ କଲା ଶିଖା। ଅର୍ଣ୍ଣବ ଓଠ ଚିପି ହସୁ ହସୁ କହିଲେ, ଲିପ୍ସା ବିବାହ ପୂର୍ବରୁ ମଉସାଙ୍କର କୋଳପଛା ନିରୀହା ଝିଅଟିଏ ଥିଲା। ତା ନିଜ କଥା ସେ ନିଜେ ବି ବୁଝୁନଥିଲା। ବିବାହ ପରେ ସେ ମଉସାଙ୍କର ମା ପାଲଟି ଯାଇଛି। ସେ ଏବେ ନିଜର ମୁରବୀ କେବଳ ନୁହେଁ, ମଉସାଙ୍କର ମୁରବୀ ମଧ୍ୟ ପାଲଟି ଯାଇଛି। ଯେଉଁ ଝିଅ ଏପର୍ଯ୍ୟନ୍ତ ଅନ୍ୟର ସିଦ୍ଧାନ୍ତରେ ବାଟ ଚାଲୁଥିଲା, ସେ ଏବେ ନିଜ ସିଦ୍ଧାନ୍ତ ଅନ୍ୟ ଉପରେ ଚାପି ଦେବାରେ ବେଶ ପାରଙ୍ଗମ ପାଲଟିଗଲାଣି।
ଅର୍ଣ୍ଣବ, ବିକ୍ରମ ଓ ଅମରେନ୍ଦ୍ର ଆଉଥରେ ଉତ୍ତାଳ ହସରେ କକ୍ଷ ମୁଖରିତ କରିଦେଲେ। ଲିପ୍ସାର ସୁନ୍ଦର ମୁହଁଟା ପାଟଳ ହୋଇଉଠିଲା। ସେ ହଠାତ୍ ଗମ୍ଭୀର କଣ୍ଠରେ କହିଲା, ବାବା, ଏଥର ଆପଣ ଉଠନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବାଜେ କଥାରେ ଏତେଗୁଡ଼ାଏ ହସିବା ଆଦୌ ଭଲ ନୁହେଁ। ଆପଣଙ୍କର ଶୋଇବା ସମୟରେ ବ୍ୟତିକ୍ରମ ହେବାର କଥା ନୁହେଁ। ଅମରେନ୍ଦ୍ର ଚୁପ୍ ପଡ଼ି ଯାଉ ଯାଉ ମଧ୍ୟ ସନ୍ତାନଟି ଭଳି ଉଠି ପଡ଼ିଲେ ଓ କହିଲେ, ସତେ ତ ମା, ମୁଁ ଏକବାର ଭୁଲି ଯାଇଛି। ରାତି ବେଶ ହେଲାଣି। Good night. Amarendra ଗମ୍ଭୀର ମୁଖରେ ନିଜ ଶୋଇବା ଘରକୁ ଉଠିଗଲେ। ଅର୍ଣ୍ଣବ ଆଉଥରେ ଲିପ୍ସା ପ୍ରତି ମଧୁର ଅପାଙ୍ଗ ଢାଳି କହିଲେ, ଦେଖିଲ ତ ଶିଖା, ମୋ କଥାର ପ୍ରମାଣ ସଙ୍ଗେ ସଙ୍ଗେ ମିଳିଗଲା। ପଦେ କଥାରେ ମଉସା କେମିତି ଉଠିଗଲେ। ପୁଣି ଥରେ ଅର୍ଣ୍ଣବ ଓ ବିକ୍ରମ ହସି ଉଠିଲେ। ଲିପ୍ସା କିନ୍ତୁ ଚୁପ୍ ହୋଇ ବସି ରହିଲା ଓ ଚିନ୍ତିତ ଭଙ୍ଗୀରେ କହିଲା, ବାବାଙ୍କ ପକ୍ଷେ ଏତେ ଗୁଡ଼ାଏ ଉତ୍ତେଜିତ ହୋଇପଡ଼ିବା ଠିକ୍ ନୁହେଁ। ଶିଖା ସବୁଦିନର ଖାମଖିଆଲି ଢଙ୍ଗରେ କହିଲା, ତୁ କିନ୍ତୁ ଅଯଥା ଗୁଡ଼ାଏ ସିରିୟସ୍ ହୋଇ ଉଠୁଛୁ। ବାବା ଠିକ୍ ଅଛନ୍ତି। ଲିପ୍ସା କିଛି ଉତ୍ତର ଦେଲା ନାହିଁ। ତାପରେ ଖୁବ୍ ରାତି ଯାଏ ବିକ୍ରମ, ଶିଖା, ଅର୍ଣ୍ଣବ ଓ ଲିପ୍ସା ଆଳାପ, ହସ କୌତୁକରେ ମାତି ଉଠିଲେ। ଲିପ୍ସା କିନ୍ତୁ ତାର ସାନ୍ଧ୍ୟ ପ୍ରହରର ସମସ୍ତ ଚପଳତା ହରାଇଥିଲା। ତା ପରିବର୍ତ୍ତେ ଅର୍ଣ୍ଣବ ଅତ୍ୟଧିକ ଉତ୍ତାଳ ହୋଇଉଠିଲେ। ରୋମିକୁ ମଝିରେ ରଖି ତାର ଦୁଇ ପୁରନ୍ତ ନରମ ଗାଲରେ ବୋକ ଦେଉଥିଲେ ଶିଖା ଓ ବିକ୍ରମ। ସେଇ ଅଭିନବ ଦୃଶ୍ୟଟି ଦେଖୁ ଦେଖୁ ଲିପ୍ସାର ମନ ଭିତରେ ଅକସ୍ମାତ୍ ଏକ ଅନାସ୍ୱାଦିତ ଆକାଂକ୍ଷା ଜାଗି ଉଠିଲା। ସେଇ ଆକାଂକ୍ଷାଟି ପୁଣି ସନ୍ତର୍ପଣରେ ହାହାକାରରେ ପରିଣତ ହୋଇଗଲା। ତାର ମନ ଅଙ୍ଗନରେ କୌଣସି ଦିନ ବାତ୍ସଲ୍ୟର କଳରୋଳ ଜାଗିବ ନାହିଁ। ତା ବକ୍ଷର ଅମୃତଧାରା କୌଣସି ଦିନ ସ୍ରୋତସ୍ୱିନୀ ହୋଇ ଶିଶୁକଣ୍ଠର ତୃଷା ନିବାରଣ କରିବ ନାହିଁ। ସେ ଅନ୍ୟମନସ୍କ ହୋଇଉଠିଲା। ସେହି ଦୃଶ୍ୟଟି ଦେଖୁ ଦେଖୁ ଅର୍ଣ୍ଣବଙ୍କର ମୁଣ୍ଡରେ ଏକ ଚପଳ ଦୁଷ୍ଟବୁଦ୍ଧି ଢୁକିଗଲା। ସେ ପଛପଟରୁ ରୋମିକୁ ଅକସ୍ମାତ୍ ଟେକି ଆଣିଲେ। ଫଳରେ ଶିଖା ଓ ବିକ୍ରମର ଅଧର ଦୁଇଟି ମିଶି ଏକାକାର ହୋଇଗଲା। ତାଳି ମାରି ହସି ଉଠିଲା ରୋମି ସରଳ ନିଷ୍ପାପ ଉଲ୍ଲାସରେ। ଉତ୍ତାଳ ହୋଇ ହସି ଉଠୁ ଉଠୁ ଅର୍ଣ୍ଣବ ଦୃଷ୍ଟି ଢାଳିଲେ ଲିପ୍ସାକୁ। ଶିଖା କୃତ୍ରିମ ରାଗରେ ଦୂରକୁ ଘୁଞ୍ଚି ଯାଉ ଯାଉ ବିକ୍ରମ ତାକୁ ଆଲିଙ୍ଗନ ଫାଶରେ ଭିଡ଼ି ଧରୁ ଧରୁ ରସିକତା କରି କହିଲେ, ଏଥିରେ ଲଜ୍ଜା କ'ଣ, my darling? After all you are my only wife. ଠୋ ଠୋ ହୋଇ ହସି ଉଠିଲେ ଅର୍ଣ୍ଣବ। ଲିପ୍ସାର ମୁଖମୁଦ୍ରାରେ ଏଇ କୁଣ୍ଠିତ ସଲ୍ଲଜ ଅରୁଣିମା ଫୁଟି ଉଠୁ ଉଠୁ ସେ ଶୁଭରାତ୍ରି ଜଣାଇ ଉଠି ପଡ଼ିଲା ଏବଂ ଶୟନ କକ୍ଷରେ ପହଞ୍ଚି ଲାଇଟ୍ ଲିଭାଇ ଦେଇ ଘରଟାକୁ ଅନ୍ଧକାରରେ ଭରିଦେଲା। ତାପରେ ବିଛଣାର କ୍ଳାନ୍ତ ଦେହ ଢାଳି ଦେଇ ଚିନ୍ତାରେ ମଗ୍ନ ହୋଇଗଲା। କିଛି ସମୟ ପରେ ଶିଖା ଓ ବିକ୍ରମ ଫେରିଲେ ନିଜ ଶୟନ କକ୍ଷକୁ। ରୋମି ଆଗରୁ ଶୋଇଯାଇଥିଲା। ଲିପ୍ସାର ଘରୁ ଶିଖାର ଘର ଭିତର ପରିଷ୍କାର ଦୃଶ୍ୟ ହୁଏ। ଲିପ୍ସାର ଘର ଅନ୍ଧାର ଥିବାରୁ ସେ କଥା ପ୍ରତି ଧ୍ୟାନ ଦେଇପାରିଲେ ନାହିଁ ଶିଖା ଓ ବିକ୍ରମ। ଝରକା ଦେଇ ଲିପ୍ସା ଦେଖିଲା, ଶିଖା ଡ୍ରେସିଂ ଟେବୁଲ ସାମ୍ନାରେ ଠିଆ ହୋଇ ବେକର ନେକଲେସଟିକୁ ଖୋଲିବାର ଚେଷ୍ଟା କରୁଥିବା ବେଳେ ବିକ୍ରମ ପଛପଟୁ ଏକ ନାଟକୀୟ ଭଙ୍ଗୀରେ ତାକୁ ଆଲିଙ୍ଗନ ଫାଶରେ ଭିଡ଼ି ଧରିଲେ। ତାପରେ ଶିଖାର ସୁନ୍ଦର ମୁହଁଟାକୁ ଦୁଇ ହାତରେ ତୋଳି ଧରି ତାର ଅଧରରେ ଏକ ଗଭୀର ଚୁମ୍ବନର ରେଖା ଆଙ୍କି ଦେଉ ଦେଉ ତାଙ୍କର ସମସ୍ତ ଅଙ୍ଗ ଅବାଧ୍ୟ ପିଲାଟିଏ ଭଳି ଚଞ୍ଚଳ ହୋଇଉଠିଲା। ଅପାର କେଶବାସ ଶିଥିଳ ହୋଇପଡ଼ିବାର ଉପକ୍ରମ କରୁ କରୁ ଲିପ୍ସା ନିଜର ଆଖି ଦୁଇଟି ବୁଜି ପକାଇ କାନ୍ଥ ପଟକୁ ମୁହଁ ବୁଲାଇଦେଲା। ଏ ଦୃଶ୍ୟ ତା ପକ୍ଷରେ ଏକବାର ଅସହ୍ୟ। ତାର ଶରୀର ଏକବାର ରୋମାଞ୍ଚିତ ଘର୍ମାକ୍ତ ହୋଇଉଠିଲା। ତାର ହୃତ୍ସ୍ପନ୍ଦନ ବଢ଼ିଯାଉଥିଲା। ବିକ୍ରମ ଭାଇଙ୍କର ଆଲିଙ୍ଗନ, ଚୁମ୍ବନ ଆବେଗ ସିଦ୍ଧାର୍ଥଙ୍କଠାରେ ନାହିଁ। ସିଦ୍ଧାର୍ଥଙ୍କର ଆଦର ଚୁମ୍ବନରେ ତାର ଶରୀର ଏମିତି ରୋମାଞ୍ଚିତ ହୁଏ ନାହିଁ। ନାରୀର ଦେହ ମନକୁ ଉତ୍ତାଳ ରୋମାଞ୍ଚିତ କରିବା ପାଇଁ ସିଦ୍ଧାର୍ଥଙ୍କର ତୁଷାରଚ୍ଛନ୍ନ ପୌରୁଷ ଅସମର୍ଥ। ତଥାପି ତାକୁ ସେଇ ଶୀତଳ ଭଣ୍ଡାରରେ ନିଜର ସମସ୍ତ ନାରୀତ୍ୱକୁ ସଂରକ୍ଷିତ କରିବାକୁ ହେବ। ବିକ୍ରମ ଭାଇଙ୍କର ଫିସ୍ ଫିସ୍ କଥା ଶୁଭୁଛି। ଶିଖା, ତମକୁ ଛାଡ଼ି ଗୋଟିଏ ରାତ୍ରି ମୋର ଏକାନ୍ତରେ କାଟିବା ଅସହ୍ୟ। ତମେ ପାଖରେ ନଥିଲେ ମୋତେ ନିଦ ହୁଏ ନାହିଁ। ଅଥଚ ସିଦ୍ଧାର୍ଥଟା କି ଅପଦାର୍ଥ! ଲିପ୍ସା ଭଳି ପତ୍ନୀର ସାନ୍ନିଧ୍ୟ ବିନା ସେ ଆରାମରେ ରହିପାରୁଛି। ଫିସ୍ ଫିସ୍ କରି ଅପା କହିଲା, ବିକ୍ରମ, ଲିପ୍ସା ମଧ୍ୟ ଏକ ବ୍ୟତିକ୍ରମ। କେମିତି ଯେ ସେ ଏତେ ଦିନ ଧରି ସିଦ୍ଧାର୍ଥଙ୍କୁ ଛାଡ଼ିଅଛି, ତା ମୋ କଳ୍ପନାର ବାହାରେ। ବିବାହ ପରେ ଗୋଟିଏ ବି ଦିନ ତୁମଠାରୁ ମୁଁ ଅଲଗା ହୋଇନାହିଁ। ମନେ ପକାଅ, ବୋଧହୁଏ ସିଦ୍ଧାର୍ଥ ଲିପ୍ସାକୁ ସୁଖ ଦେଇ ଜାଣେ ନାହିଁ। ଲିପ୍ସାର କାନମୂଳ ଝାଇଁ ଝାଇଁ କରୁଛି। ତାର ମୁଣ୍ଡବିନ୍ଧା ଆରମ୍ଭ ହୋଇଗଲାଣି। ଛାତି ଭିତରେ କେମିତି ଏକ ଯନ୍ତ୍ରଣା ସୃଷ୍ଟି ହୋଇଛି। ବୋଧହୁଏ ଅନମଙ୍କ କଥା ସତ୍ୟ। ନାରୀ ଓ ପୁରୁଷର ପ୍ରଥମ ଓ ପରମ ସମ୍ପର୍କଟି ଦେହଜ। ସେହି ସମ୍ପର୍କଟିର ନିବିଡ଼ତା ଉପରେ ଦାମ୍ପତ୍ୟ ପ୍ରେମର ଗଭୀରତା କମ୍ ବେଶୀ ହୋଇଯାଏ। ପତି ଓ ପତ୍ନୀ ପରସ୍ପରର ଦେହ ସହ ନିବିଡ଼ ହେବା ପରେ ହିଁ ବୋଧହୁଏ ସେମାନଙ୍କର ମାନସିକ ବନ୍ଧନ ଦୃଢ଼ ହୋଇଥାଏ। ତାର ଯୁଗ୍ମ ଜୀବନରେ ସେତିକିର ଅଭାବ ଯୋଗୁଁ ସିଦ୍ଧାର୍ଥଙ୍କର ସମସ୍ତ ସ୍ନେହ, ଶ୍ରଦ୍ଧା, ମମତା, ସୌଜନ୍ୟ ସତ୍ତ୍ୱେ ତାଙ୍କ ପ୍ରେମର ବ୍ୟାକୁଳତା, ଆବେଗ କିଛି ହେଲେ ନାହିଁ। ସେଥିପାଇଁ ସିଦ୍ଧାର୍ଥ ତା ଅନୁଭବ କରନ୍ତି ନାହିଁ। ଆଉ ସେ ନିଜେ ଅବା ଭଳି ସିଦ୍ଧାର୍ଥଙ୍କୁ ଛାଡ଼ି ରହିବାରେ ତାର କିଛି କଷ୍ଟ ହୁଏ ନାହିଁ। ସିଦ୍ଧାର୍ଥଙ୍କ ବ୍ୟତୀତ ତାର ଶଯ୍ୟା ଶୂନ୍ୟ ମନେ ହୁଏ ନାହିଁ। ଏମିତି ଏକ ଆବେଗ ନିଷ୍ପନ୍ଦ ଯୁଗ୍ମ ଜୀବନକୁ ନେଇ ସେ ସାରା ଜୀବନ ଅଭିନୟ କରିବ। ଶିଖାର ଘର ଏବେ ଅନ୍ଧକାରାଚ୍ଛନ୍ନ। ସେହି ଅନ୍ଧକାର ଭିତରେ ସେମାନଙ୍କର ମଧୁର ପ୍ରେମଗୁଞ୍ଜନ ରାତ୍ରିର ନିର୍ଜନତାରେ ବେଶ୍ ବାରି ହୋଇ ଶୁଭୁଛି। ଲିପ୍ସା ଅସ୍ଥିର ହେଲା। ତା ଦେହର ସମସ୍ତ ସ୍ନାୟୁ କି ଏକ ଅସହ୍ୟ ଯନ୍ତ୍ରଣାରେ କିଟକିଟ କରୁଛି। ସଞ୍ଜବେଳର ଅର୍ଣ୍ଣବଙ୍କ ହାତର ସେଇ ସାମାନ୍ୟ ସ୍ପର୍ଶର ଉଷ୍ମତା ରାତ୍ରିର ଅନ୍ଧକାରରେ ଅଗ୍ନି ପାଲଟି ଯାଇ ତା ଭିତରେ ହୁତ୍ ହୁତ୍ ଜଳିବାକୁ ଆରମ୍ଭ କରିଛି। ଏ ଜ୍ୱଳନ ଏକବାର ଅଭିନବ। ଘର ଭିତରଟା ସେ ଜ୍ୱଳନରେ ଉଷ୍ମ ହୋଇ ତାର ଶ୍ୱାସରୁଦ୍ଧ ହେବା ଭଳି ଲାଗୁଛି। କବାଟ ଖୋଲି ସେ ନିଶବ୍ଦରେ ପଦାକୁ ବାହାରି ଆସିଲା। ବାଲକୋନିରେ କ୍ଳାନ୍ତ ଅବସନ୍ନ ଦେହ ଢାଳି ଠିଆ ହେଲା। ବାହାରେ ସୁନ୍ଦର ଜ୍ୟୋତ୍ସ୍ନାୟିତ ରାତ୍ରି। ଶୀତଳ ପବନ ତାର ଦେହ ମନକୁ ଉତ୍ତାଳ କରୁଛି। ତାଙ୍କର ବିରାଟ କୋଠାଟା ଏକବାର ନିଃଶବ୍ଦ, ନିଶ୍ଚୁପ। ସେଇ ନିର୍ଜନତା, ଆକାଶର ଚନ୍ଦ୍ର, ରାତ୍ରି କୁସୁମର ସୁରଭି ଭିତରେ ଲିପ୍ସା ଉପଲବ୍ଧି କଲା, ମଣିଷର ସମସ୍ତ ଜ୍ଞାନ, ସାଧନା, ଅହଙ୍କାର ଅସ୍ୱୀକାର ସତ୍ତ୍ୱେ ଜୀବନର କେତୋଟି ନିର୍ଦ୍ଦିଷ୍ଟ ସତ୍ୟ ଚିରବିଦ୍ୟମାନ। ତାକୁ ଏଡ଼େଇ ଯିବା ଖୁବ୍ ଆସାଧ୍ୟ। ଆଜି ଜୀବନର ଏକ ଚରମ ସତ୍ୟ ତାର ସମସ୍ତ ଦମ୍ଭ, ସମସ୍ତ ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିଦେବା ପାଇଁ ତା ଭିତରେ ସଂଗ୍ରାମ ଚଳାଇଛି। ସେହି ସଂଗ୍ରାମରେ ତାର ଦେହ ମନ ଅବସନ୍ନ, କ୍ଳାନ୍ତ। ଆଉ କାହାର ପ୍ରଶସ୍ତ ବୁକୁରେ ମଥା ରଖି ନିଦ୍ରା ଯିବା ପାଇଁ ଆଜି ଖୁବ୍ ଇଚ୍ଛା ହେଉଛି। କିଏ ସେ? ସିଦ୍ଧାର୍ଥ, ଯେ ଥରଟିଏ ମଧ୍ୟ ଏ ଭିତରେ ଆସିପାରି ନାହାନ୍ତି। କିଏ ତେବେ? ଅର୍ଣ୍ଣବ? ଓ, ସେ ବା କିଏ ତାର? ସେ ଯେ ପରପୁରୁଷ, ସେ ଅନ୍ୟର ପତ୍ନୀ। ସମାଜ ସଂସ୍କାର, ବନ୍ଧୁ ପରିଜନ ତାକୁ ଟିଟିକାର କରିବେ। ନା ନା, ସେ କିଛି ଠିକ୍ କରିପାରୁନାହିଁ। ଶୀତଳ ହାୱାରେ ସିଗାରେଟର ହାଲକା ବାସ୍ନା। ଚମକି ଉଠିଲା ଲିପ୍ସା। ଅର୍ଣ୍ଣବଙ୍କ ଶୟନକକ୍ଷର ଦ୍ୱାର ମେଲା। ଅର୍ଣ୍ଣବ ବାଲକୋନି ଧାରରେ ଠିଆ ହୋଇ ଗୋଟିକ ପରେ ଗୋଟିଏ ସିଗାରେଟ ଟାଣି ଚାଲିଛନ୍ତି। ଅର୍ଣ୍ଣବ ଓ ତାର ଶୟନକକ୍ଷ ମଝିରେ ଶିଖାର ଶୟନକକ୍ଷ। ଅର୍ଣ୍ଣବ ଧୀରେ ଧୀରେ ତା ଆଡ଼କୁ ଆସୁଛନ୍ତି। ଲିପ୍ସା ଛାତ ଉପରକୁ ଗୋଟାଏ ଗୋଟାଏ ପାଦ କରି ଆଗେଇଗଲା। ଅପାର ଦ୍ୱାର ସମ୍ମୁଖରେ ରାତ୍ରିର ଏଇ ନିର୍ଜନ ପ୍ରହରରେ ଅର୍ଣ୍ଣବଙ୍କ ସହ କଥା କଟାକଟି କରିବା ପାଇଁ ତା ଭିତରେ ସ୍ୱତଃ ଏକ କୁଣ୍ଠିତ ଭାବନା ଜାଗି ଉଠିଲା। ଛାତ ଉପରେ ସେ ଆଉ ଅର୍ଣ୍ଣବ ସାମ୍ନାସାମ୍ନି ଠିଆ ହୋଇ ରହିଲେ। ରାତ୍ରି ପୋଷାକରେ ଅର୍ଣ୍ଣବ ତାକୁ ଅପରୂପ ମନେ ହେଲା। ଅର୍ଣ୍ଣବଙ୍କ ବଳିଷ୍ଠ ଅଙ୍ଗର ସମସ୍ତ ଶୋଭା ତା ଆଖିକୁ ଲୋଭନୀୟ ମନେ ହେଲା। ଅର୍ଣ୍ଣବ ଏହା ପୂର୍ବରୁ ତାକୁ କୌଣସି ଦିନ ଏମିତି ଆକର୍ଷଣୀୟ ମନେ ହୋଇନଥିଲେ। ନିଜେ ଶରୀରର କାମନାକୁ ସେ ଧରି ରଖିପାରୁନାହିଁ ଯେମିତି। ଅର୍ଣ୍ଣବ ନିଶାଗ୍ରସ୍ତ ଝୁମିଲା ଭଳି ସ୍ୱରରେ ପ୍ରଶ୍ନ କଲେ, ଏତେ ରାତି ଯାଏ ଶୋଇନାହଁ ଲିପ୍ସା? କ'ଣ ହୋଇଛି? ଓ ଅର୍ଣ୍ଣବ, ମୁଣ୍ଡରେ ତୀବ୍ର ଯନ୍ତ୍ରଣା, ଘର ଭିତରେ ଭୀଷଣ ସଫୋକେସନ୍। ଲିପ୍ସା ଦୁଇ ହାତରେ ନିଜ କପାଳର ଶିରା ଦୁଇଟାକୁ ଚାପି ଧରି ପାରାପେଟରେ ନିଜ ଶରୀର ଭାର ଢାଳି ଏକ ଅପୂର୍ବ ଲାସ୍ୟମୟୀ ନର୍ତ୍ତକୀର ଅଭିନବ ଭଙ୍ଗୀରେ ଠିଆ ହୋଇ ରହିଲା। ଅର୍ଣ୍ଣବ ଲିପ୍ସାକୁ ଗାଢ଼ ଗାଢ଼ ଆଖିରେ ଚାହିଁ ରହିଲେ। ଲିପ୍ସାର ଶରୀରରେ ସଂକ୍ଷିପ୍ତ ଗହଣା, ରାତ୍ରି ପରିଧାନ ସାଦା ଶାଢ଼ୀରେ ଲିପ୍ସା ମାର୍ବଲର ଏକ ମୂର୍ତ୍ତି ଭଳି ମନେ ହେଉଛି। ତାର ଜ୍ୟୋତ୍ସ୍ନାରତ ତରୁଣୀ ଅଙ୍ଗରେ ଏକ ଅପୂର୍ବ ସିମେଟ୍ରି। ଲିପ୍ସା ଅଙ୍ଗରେଖାର ଏଇ ଅପୂର୍ବ ମାଧୁରୀଟି ଏତେ ନିକଟରୁ ନିରେଖି ଦେଖିନଥିଲେ ଅର୍ଣ୍ଣବ। ଲିପ୍ସା ବାର ନାରୀ, ତାଙ୍କର ବହୁବାଞ୍ଛିତା, ତାଙ୍କର କାମନାର ଉତ୍ସ। ଲିପ୍ସାକୁ ଏକ ନିର୍ଜନ ରାତ୍ରିର ବିଳମ୍ବିତ ପ୍ରହରରେ ଏମିତି ଭାବେ ପାଖରେ ପାଇଲେ ଯେକୌଣସି ଦାମ୍ଭିକ ପୁରୁଷର ମତିଭ୍ରମ ହେବ। ସେ ତ ଲିପ୍ସାର କାମନାରେ ବହୁରାତ୍ରି ବିନିଦ୍ର କାଟିବାକୁ ଆରମ୍ଭ କରିଛନ୍ତି। କିନ୍ତୁ ନା, ସେ ଏମିତି ପାଷାଣ୍ଡ ନୁହନ୍ତି। ଲିପ୍ସାର ଦେହଟା କେବଳ ତାଙ୍କର କାମ୍ୟ ନୁହେଁ, ସେ ଲିପ୍ସାର ପ୍ରେମାକାଂକ୍ଷୀ। ଲିପ୍ସାର ପ୍ରେମହୀନ ଜଡ଼ ଦେହଟା ଯେତେ ସୁନ୍ଦର ହେଲେ ବି ତାଙ୍କୁ ସୁଖ ଦେବ ନାହିଁ। ଆଜି ସନ୍ଧ୍ୟାରେ ସେ ଲିପ୍ସା ନିକଟରେ ନିର୍ଲଜ ପ୍ରେମ ଯାଚନା କରିଛନ୍ତି। ନିଷ୍ଠୁର ଭାବେ ତାଙ୍କର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛି ଲିପ୍ସା। ସେଥିପାଇଁ ସେ ଘୋର ଲଜ୍ଜିତ। ଲିପ୍ସା ଯଦି ସିଦ୍ଧାର୍ଥକୁ ନେଇ ସୁଖୀ ହେବ, ସେଥିରେ ତାଙ୍କର ଆପତ୍ତି କାହିଁକି? ତାଙ୍କ ଜୀବନରେ ନାରୀ ଦେହର ଅଭାବ ନାହିଁ। ସେ କଥା ଚାହିଁଥିଲେ ତାଙ୍କର ଜୀବନଧାରା ଅନ୍ୟ ପ୍ରକାରର ହୋଇଥାନ୍ତା। ଲିପ୍ସାଠାରୁ ଜୋର କରି ପ୍ରେମ ଆଦାୟ କରିବା ନିହାତି ଲଜ୍ଜାକର। ଲିପ୍ସା ତାଙ୍କୁ ଘୃଣା କରିବାକୁ ଆରମ୍ଭ କରିନାହିଁ ତ? ଲିପ୍ସା ମରୀଚିକା ହୋଇ ଚିରଦିନ ରହିଯିବାରେ ଦୁଃଖ ଥାଇପାରେ, ମାତ୍ର ଲିପ୍ସାର ଘୃଣା ତାଙ୍କ ପାଇଁ ଅସହ୍ୟ। ଲିପ୍ସାଠାରୁ ସେ କ୍ଷମା ମାଗିନେବାର ସୁଯୋଗଟିକୁ ହରାଇବେ ନାହିଁ। ଅର୍ଣ୍ଣବ ଗୋଟାଏ ଗୋଟିଏ ହୋଇ ଲିପ୍ସା ନିକଟକୁ ଘୁଞ୍ଚିଗଲେ। ଲିପ୍ସାର ଆଖି ଆଗରେ କ୍ଷଣକ ପୂର୍ବର ବିକ୍ରମ ଭାଇ ଓ ଶିଖା ଅପାଙ୍କର ପ୍ରେମମୟ ଦୃଶ୍ୟଟି ନାଚି ଉଠିଲା। ଅର୍ଣ୍ଣବ ଯଦି ଏଇ ନିର୍ଜନ ମୁହୂର୍ତ୍ତଟିର ସୁଯୋଗ ନେଇ ତାକୁ ଆଦର ଆଲିଙ୍ଗନ କରନ୍ତି, ତେବେ ସେ ହୁଏତ ପ୍ରତିବାଦ କରିବ ନାହିଁ। ତାଙ୍କର ପରିପୃଷ୍ଟ ପ୍ରଶସ୍ତ ଛାତିରେ ସେ ମୁଣ୍ଡ ରଖି ଅନ୍ତତଃ ମୁହୂର୍ତ୍ତ କେତୋଟି ପାଇଁ ଜୀବନର ଏକ ଅଦମ୍ୟ ସତ୍ୟକୁ ମାନିନେବ। ହୁଏତ ସେଇ ମୁହୂର୍ତ୍ତଟିର ଅନୁଭୂତି ତାର ସାରା ଜୀବନର ପାଥେୟ ହେବ। ତାର ସମଗ୍ର ତାରୁଣ୍ୟ ଏକ ଅନାସ୍ୱାଦିତ ସୁଖର କଳ୍ପନାରେ ରୋମାଞ୍ଚିତ ହୋଇଉଠିଲା। ଅର୍ଣ୍ଣବ ତାର ଖୁବ୍ ନିକଟରେ ଠିଆ ହେଲେ। ତାଙ୍କ ଦେହର ଦାମୀ ପରଫ୍ୟୁମ୍ର ବାସ୍ନା ଲିପ୍ସାକୁ ଉତ୍ତୋଳିତ କଲା। ଅର୍ଣ୍ଣବ ତା ଆଖିରେ ନିଜର ଲାଲ ଲାଲ ଆଖି ମିଳାଇ ଠିଆ ହୋଇ ରହିଲେ। ଲିପ୍ସା ଭୀତତ୍ରସ୍ତା ହରିଣୀଟି ଭଳି ଆଖି ବୁଜିଦେଲା। ତାର ଥର ଥର ରକ୍ତିମ ଅଧର ଦୁଇଟିକୁ ଚାହିଁ ନିଜେ କମ୍ପି ଉଠୁ ଉଠୁ ବହୁ କଷ୍ଟରେ ନିଜକୁ ଶକ୍ତ କରିନେଲେ ଅର୍ଣ୍ଣବ। ଭିଜା ଭିଜା ଗଳାରେ କହିଲେ, ଲିପ୍ସା, ସନ୍ଧ୍ୟାବେଳର ମୋର ଇତର ଆଚରଣ ପାଇଁ ମୁଁ ଲଜ୍ଜିତ। ସିଦ୍ଧାର୍ଥର ପବିତ୍ର ବନ୍ଧୁତ୍ୱକୁ ମୁଁ କଳଙ୍କିତ କରିଛି। ମୋତେ କ୍ଷମା କରିଦିଅ। ଲିପ୍ସାର ଆଖିରୁ ଦୁଇଧାର ଲୁହ ଅନାୟାସରେ ଝରିଆସି ଅର୍ଣ୍ଣବଙ୍କର ପ୍ରସାରିତ ହାତକୁ ସ୍ପର୍ଶ କଲା। ସେଇ ଗରମ ଲୁହର ତାତିରେ ଜଳୁ ଜଳୁ ଅର୍ଣ୍ଣବ କହିଲେ, ମୋର ନିର୍ଲଜତା ପାଇଁ ମୁଁ ଅନୁତାପ କରୁଛି। ଲିପ୍ସା କମ୍ପିତ ଗଳାରେ କହିଲା, ଅର୍ଣ୍ଣବ, ସନ୍ଧ୍ୟାବେଳର ସେ କଥା ମୋର ଏବେ ସ୍ମରଣ ହେଉନାହିଁ। ମୁଁ ଭୀଷଣ ଅସୁସ୍ଥ। ଠିକ୍ ଜାଣେନା ଯନ୍ତ୍ରଣାଟା କୋଉଠି। ଏ ଯନ୍ତ୍ରଣା ଯେତିକି ଅସହ୍ୟ, ତା'ଠାରୁ ବେଶୀ ଅବ୍ୟକ୍ତ। ଅର୍ଣ୍ଣବ ଲିପ୍ସାର ହାତଟି ଧରି ତା ଦେହର ଉତ୍ତାପ ପରଖୁ ପରଖୁ ତାର ଅଭିଭାବକ ଭଳି କହିଲେ, ଲିପ୍ସା, ତମ ଦେହରେ ବେଶ ଉତ୍ତାପ ରହିଛି। ଅଥଚ ଛୋଟ ଅମାନିଆ ପିଲାଙ୍କ ଭଳି ତମେ ଏଇ ଅର୍ଦ୍ଧରାତ୍ରିରେ ଅନେକ ସମୟ ଧରି କାକରରେ ଭିଜୁଛ। ତମ ଯୁଗ୍ମ ଜୀବନରେ ଯେମିତି କିଛି ଅଘଟଣ ନ ହୋଇଥିଲେ ଏବେ ତମେ ମା ହୋଇ ପିଲାର ଯତ୍ନ ବା କ'ଣ ନିଅନ୍ତ? ଚାଲ, ଏଥର ତମେ ବିଶ୍ରାମ ନିଅ। ତମ ଦେହ ଥରିବାକୁ ଆରମ୍ଭ କରିଛି। ଘର ଭିତର କିନ୍ତୁ ବେଶ ଉଷୁମ। ଲିପ୍ସାର ମର୍ମସ୍ଥଳରେ ପୁଣି ଥରେ ଅର୍ଣ୍ଣବଙ୍କର ନିଷ୍ଠୁର ପରୋକ୍ଷ ବେତ୍ରାଘାତ। ଲିପ୍ସା ଦେହ କମ୍ପି ଉଠୁଛି ବେଳୁବେଳ। ଅର୍ଣ୍ଣବ ତାର ହାତ ଧରି ତାର ଶୟନ କକ୍ଷକୁ ବାଟ କଢ଼ାଇ ନେଉ ନେଉ ପୁଣି କହିଲେ, ଏମିତି ଅମାନିଆ ହୋଇ ତମେ ଯେ କଷ୍ଟ ଭୋଗିବ, ସେ କଥା ତମେ କିନ୍ତୁ ଏବେ ମଧ୍ୟ ବୁଝିପାରୁନାହଁ। ତା ଶୟନ କକ୍ଷରେ ଲିପ୍ସା ଓ ଅର୍ଣ୍ଣବ ସାମ୍ନାସାମ୍ନି ଠିଆ ହୋଇ ରହିଲେ। ଲିପ୍ସାର ହାତଟି ସେମିତି ଧରିଛନ୍ତି ଅର୍ଣ୍ଣବ। ଲିପ୍ସା କହିଲା, ତମ ଦେହରେ ବରଂ ବେଶୀ ଉତ୍ତାପ। ନିଜ କଥାଟି ପର ଉପରେ ଚାପି ଦେବାରେ ତମେ ଧୁରନ୍ଧର। ତମେ ବି ତ ନ ଶୋଇ କାକରରେ ଭିଜୁଛ। ଅର୍ଣ୍ଣବ ହୋ ହୋ ହୋଇ ହସି ଉଠିଲେ। ହୋଇଥିବ, ଉତ୍ତାପ ଏକ ସଂକ୍ରାମକ ରୋଗ। ସ୍ପର୍ଶ ମାତ୍ରକେ ତାହା ସଂକ୍ରମିତ ହୋଇଥାଏ। ବେଶୀ ସମୟ ଏମିତି ଭାବେ ଆମେ ଠିଆ ହୋଇ ରହିଲେ ଏଇ ଉତ୍ତାପର ସ୍ୱରୂପ ଯେ କି ଭୟଙ୍କର ହେବ, ତା ଆମ ଦୁହିଁଙ୍କୁ ଏକବାର ଅଜଣା। ତା ପୂର୍ବରୁ ମୋତେ ବିଦାୟ ଦିଅ ଏବଂ ତୁମେ ବିଶ୍ରାମ ନିଅ। ଲିପ୍ସା, good night and sweet dreams. ଲିପ୍ସାର ହାତଟି ଛାଡ଼ିଦେଇ ଘରୁ ବାହାରିଗଲେ ଅର୍ଣ୍ଣବ। ବେପରୁଆ ଢଙ୍ଗରେ ବଡ଼ ବଡ଼ ପାହୁଣ୍ଡ ପକାଇ ସେ ନିଜ ରୁମ୍ରେ ପଶି ଜୋରରେ ଶବ୍ଦ କରି କବାଟ କିଳିଦେଲେ। ସେ ଶବ୍ଦରେ ଲିପ୍ସାର ନିଶାଟା ହଠାତ୍ ଖସିଗଲା ଯେମିତି। ଅର୍ଣ୍ଣବଙ୍କର ଏଇ ବେଖାତିର ଢଙ୍ଗଟା ତାଙ୍କୁ ସଙ୍ଗେ ସଙ୍ଗେ ପ୍ରକୃତିସ୍ଥା କରିନେଲା। ଅର୍ଣ୍ଣବଙ୍କ ସାମ୍ନାରେ କ୍ଷଣକ ଆଗରୁ ସେ ଦୁର୍ବଳ ହୋଇ ଉଠିଥିଲା ବୋଲି ନିଜକୁ ଧିକ୍କାର କରିବା ସଙ୍ଗେ ସଙ୍ଗେ ଲଜ୍ଜିତା ହୋଇପଡ଼ିଲା ଏବଂ ସିଦ୍ଧାର୍ଥଙ୍କଠାରୁ ଏତେଦିନ ଅଲଗା ରହିବା ଫଳରେ ଏମିତି ଦୁର୍ବଳତା ଆସିଛି ଭାବି ସେ ସ୍ଥିର କଲା ପରଦିନ ଫେରିଯିବା ପାଇଁ। ସିଦ୍ଧାର୍ଥଙ୍କ ପୌରୁଷର ହୁଗୁଳା ଲଗାମରେ ତାର ମନଟା ବାଟ ଅବାଟ ଭୁଲି ଅରଣା ପାଲଟି ଯାଉଛି। ସେ ଏଥର ନିଜେ ନିଜର ମନକୁ ବିବେକର ଛାଟ ଦେଇ ଶାସନ କରିବ। ଗୋଟେ ସ୍ଲିପିଂ ଟ୍ୟାବଲେଟ୍ ଢୋକି ସେ କ୍ଳାନ୍ତ ଭଙ୍ଗୀରେ ବିଛଣାରେ ଢଳି ପଡ଼ିଲା। ଅନ୍ୟ ଘରେ ଅର୍ଣ୍ଣବ ନିଜର ଚିନ୍ତା ଚେତନା କିଛିକ୍ଷଣ ବିସ୍ମରି ଯାଇ ନିଶାଗ୍ରସ୍ତ ହୋଇପଡ଼ିବା ପାଇଁ ଗ୍ଲାସରେ ପାନୀୟ ଢାଳୁଥିଲେ। ତା ପରଦିନ ଲିପ୍ସା ଓ ଅର୍ଣ୍ଣବ ଫେରିଗଲେ। ଶିଖା ଓ ବିକ୍ରମ କିଛିଦିନ ବାବାଙ୍କ ଯତ୍ନ ନେବା ପାଇଁ ରହିବାର କଥା ସ୍ଥିର ହୋଇଗଲା। ସିଦ୍ଧାର୍ଥ ଲିପ୍ସାର ଅଚାନକ ପ୍ରତ୍ୟାବର୍ତ୍ତନରେ ଖୁସି ହୋଇଯିବା ପରିବର୍ତ୍ତେ ବେଶ୍ ଗମ୍ଭୀର ହୋଇଉଠିଲେ ଏବଂ ତାତ୍ସଲ୍ୟଭରା କଣ୍ଠରେ କହିଲେ, ଏତେ ଶୀଘ୍ର ଫେରିଆସିଲ କାହିଁକି ଯେ? ବାବା କ'ଣ ସୁସ୍ଥ ହୋଇଉଠିଲେ? ଲିପ୍ସା କହିଲା, ନା, ବାବା ଆଉ ସମ୍ପୂର୍ଣ୍ଣ ସୁସ୍ଥ ବା ହେବେ କ'ଣ, ତେବେ ବର୍ତ୍ତମାନରେ ବେଶ ଅଛନ୍ତି। ଶିଖା ଅପା, ବିକ୍ରମ ଭାଇ ଆସି ପହଞ୍ଚିଛନ୍ତି। ତମକୁ ଛାଡ଼ି କେତେଦିନ ଆଉ ରହନ୍ତି ବାପ ଘରେ?
ଅନ୍ନ ଭଳି ରସିକ ବନ୍ଧୁଟିଏ ଥିଲେ ମୁଁ କିନ୍ତୁ ତମ କ୍ଷେତ୍ରରେ ଆଦୌ ଆସନ୍ତି ନାହିଁ। ଅନ୍ନ ପାଖରେ ଥିଲେ ସଂସାରରେ ଆଉ କାହାରି ପ୍ରୟୋଜନ ହୁଅନ୍ତା ନାହିଁ। ସିଦ୍ଧାର୍ଥ ସେମିତି ତାତ୍ସଲ୍ୟ କରି କହିଲେ।